କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାଠାରୁ ଅନତି ଦୂରରେ ରହିଛି ତୁଣୁପୁର ଉଚ୍ଚ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ଏକ ନିଆରା ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। 1994 ମସିହାରେ ତୁଣୁପୁର ଉଚ୍ଚ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜନ ହୋଇଥିବା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଧାନ ଶିକ୍ଷକଙ୍କ ସହ ଶିକ୍ଷକ ଓ ପୁରାତନ ଛାତ୍ରଛାତ୍ରୀମାନେ ଆୟୋଜିତ ସଭାରେ ଅତୀତର ଅଭୁଲା ସ୍ମୃତିଗୁଡ଼ିକୁ ମନେ ପକାଇବା ସହ ବନ୍ଧୁତାର ମୂଲ୍ୟବୋଧକୁ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୋ ନାଁ ଶୋଭାବତୀ ନନ୍ଦ। ମୁଁ 1994 ମସିହାରେ ଏଇ ସ୍କୁଲରୁ ମାଟ୍ରିକୁଲେସନ୍ ପାସ୍ କରିଛି ଏବଂ କ୍ଲାସରେ
ମ୍ୟାଡ଼ାମ୍, କହିବେ ସେତେବେଳେ ଏଠିକି ସ୍କୁଲକୁ ଆସୁଥିଲେ, ସ୍କୁଲର ଅବସ୍ଥା କେମିତି ଥିଲା ଆଉ ଆପଣ କେମିତି ସ୍କୁଲରେ ଶିକ୍ଷାଦାନ ଲାଭ କରୁଥିଲେ?
ଏ ସ୍କୁଲରେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ କ୍ଲାସ୍ ଥିଲା ଏବଂ ଆମେ ଚାଲିକିରି, ଏଇ ଆମ ଘର ହେଉଛି ବଳିରାଜ, 1 କିଲୋମିଟର ଦୂର ହେବ। ଏଠି ଗୋଟେ କେନାଲ ବନ୍ଧା ଯାଇଛି। ମୁଁ ସେତେବେଳେ ବହୁତ ସାଇ ନେଚର୍ ଥିଲି ଆଉ ମୋତେ ସେ ଗାଁ ବାଟ ଦେଇ ଆସିଲେ ମୋତେ ଲାଜ ଲାଗେ। ଆମେ ଗୋଟେ କେନାଲ ବନ୍ଧ ଅଛି ଆମ ଗାଁ ଶେଷରୁ ସ୍କୁଲ ପର୍ଯ୍ୟନ୍ତ, ଆମେ ସେଇ ପଟ ଦେଇକିରି ଖରା, ବର୍ଷା, ଶୀତ ସବୁବେଳେ ସେଇ ପଟ ଦେଇକି ଆସୁ। ଆଉ ବାଟ ସେତେବେଳେ ମାଟି ରାସ୍ତା ଥିଲା, କେନାଲ ବନ୍ଧ ପୁରା କାଦୁଅରେ ଚପଲ ଧରିକି ଆଉ ବ୍ୟାଗ୍ ପକେଇକି କାନ୍ଧରେ ଚପଲ ଧରିକି ଆଣ୍ଠିଏ କାଦୁଅରେ ଡ୍ରେସ୍କୁ ଟେକି ଆସିକି ଟ୍ୟୁବୱେଲ୍ରେ ଗୋଡ଼ ଧୋଇକି କ୍ଲାସ୍ କରିବାକୁ ଯାଉ। ସେତିକିବେଳେ ଆମର ପିଟି ସାର୍ ଥିଲେ, ଯିଏକି ଆମର ପ୍ରଫୁଲ୍ଲ ପ୍ରଧାନ। ସେ ଲେଟ୍ ହେଲେ ପିଟୁଥିଲେ। ଆମେ ଆସିକି ସବୁଦିନ ବାହାନା ଖୋଜିକି ଆସିବୁ, ନା ଆଜି ଗାଈଟେ ବାଟରେ ଥିଲା ତ ସିଏ ଆମକୁ ବାଟ ଛାଡ଼ିଲାନି, ଟିକେ ଲେଟ୍ ହେଇଗଲା, ଆଜି କାଦୁଅ ହେଇଥିଲା, ଲେଟ୍ ହେଇଗଲା। ତାଙ୍କୁ ପ୍ରବଳ ଭୟ। ଡେରି ହେଲେ ସେତେବେଳେ ଟିଚର୍ମାନେ ପନିସମେଣ୍ଟ ଦେଉଥିଲେ, କାହିଁକି ଲେଟ୍। ସବୁବେଳେ ଗୋଟେ ଖାଲି ପାଠ ପଢ଼ିଲେ ହେବନି, ପଞ୍ଚୁଆଲିଟି ହେଉଛି ଗୋଟେ ଛାତ୍ରର ଗୋଟେ ଫାଷ୍ଟ ଇଏ ଡିସିପ୍ଲିନ୍, ପଞ୍ଚୁଆଲିଟି, ୟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ସେଥିରେ ସେ ବହୁତ ଫୋକସ୍ ଦେଉଥିଲେ ଆମ ଶିକ୍ଷକମାନେ। ବିଶେଷ କରି ପାଠ ପଢ଼ା ଠାରୁ କେମିତି ପିଲାମାନେ ସଂସ୍କାରୀ ପିଲା ହେବେ, ସମାଜରେ କେମିତି ଗୋଟେ ଭଲ, ମାନେ ଖାଲି ପାଠରେ ଖାଲି ସାର୍ଟିଫିକେଟ୍ ତୁମ ପଛପଟେ ମରା ହେବନି ଯେ ତୁମେ କେତେ ମାର୍କ ରଖିଛ। ତୁମର ଶିକ୍ଷା ତୁମର ଦୈନନ୍ଦିନ ଜୀବନରେ ଯଦି ତୁମର ଡେ ଟୁ ଡେ ଲାଇଫ୍ରେ ଯଦି ସେଇଟା ଆପ୍ଲାଏ ନ ହେଲାନି, ତାହେଲେ ସେ ଶିକ୍ଷାର କିଛି ମୂଲ୍ୟ ନାହିଁ। ସେତେବେଳେ ଆମ ଗୁରୁମାନେ ଏଇଆ ହିଁ ଆମକୁ ବୁଝାଉଥିଲେ।
ଏବେ ସେସବୁରେ ପରିବର୍ତ୍ତନ ଆସିଲା ଭଳିଆ ଲାଗୁଛି?
ଏବେ ଲାଗୁଛି ତ। ସେ ଏଥିପାଇଁ ଦାୟୀ ଆମେ କାହାକୁ କରିବା? ଏଥିରେ ସମସ୍ତଙ୍କର ଇଏ ଅଛି। ପ୍ରଥମତଃ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଉଠେଇଦେଲେ ଯେ ପନିସମେଣ୍ଟ ଦିଆଯିବନି। ପନିସମେଣ୍ଟ ତ ନିହାତି ଦରକାର। ସିଏ ତ ହେଉଛନ୍ତି ଆମ ପାଇଁ ଦେବତା ଶିକ୍ଷକମାନେ। ଆମ ବାପା ମା' ଭୁଲ କଲେ ଆମକୁ କହୁନାହାନ୍ତି, ଆମକୁ ଦଣ୍ଡ ଦେଉନାହାନ୍ତି। ଗୋଟେ ପିଲା ପନିସମେଣ୍ଟ ପାଇଲେ ସେ ସୁଧାରିଯିବ ତା ଲାଇଫ୍ରେ। ସେଇଟା ନ କରିବା ପାଇଁ ଗୋଟେ ଭୁଲ କରିଛି ତ ପନିସମେଣ୍ଟ ପାଇଲା, ସେକେଣ୍ଡ ଭୁଲ କଲାବେଳେ ଟିକେ ରୋକିବ, ନାଇଁ ମୋତେ ପୁଣି ପନିସମେଣ୍ଟ ମିଳିବ, ସେଇଟା ନିହାତି ଦରକାର। ଯେଉଁଟା
ଆଗାମୀ ଯୁବପିଢ଼ି ସଂସ୍କାରିତ ହେବା ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା ରଖିବି ଯେ ଶିକ୍ଷକ ଆଉ ଷ୍ଟୁଡେଣ୍ଟ ୟାଙ୍କ ମଧ୍ୟରେ ଯେଉଁ ଗ୍ୟାପ୍ ଆମେ ରହୁଥିଲା, ଗ୍ୟାପ୍ ମାନେ ଖାଲି ଭୟ ନୁହେଁ, ସେ ଆମର ବାପା ମା' ପାଇଁ ଶ୍ରଦ୍ଧା କରୁଥିଲେ, ସ୍ନେହ କରୁଥିଲେ, ଆମକୁ ଦିଗ୍ଦର୍ଶନ ଦେଉଥିଲେ, ତା ଛଡ଼ା ଆମକୁ ପନିସମେଣ୍ଟ ଦେଉଥିଲେ। ସେ ପନିସମେଣ୍ଟ ଦେଲେ ଆମେ ସେଇ ସମୟଟା ସିନା କାଟୁଥିଲା, କିନ୍ତୁ ତାପରେ ଭାବୁଥିଲୁ ନା ନା, ଏଇ ଶିକ୍ଷକ ପନିସମେଣ୍ଟ ଆମକୁ କାହିଁ ଦେଇଛନ୍ତି? ଆମକୁ ଭଲ ଭାବେ ଗଢ଼ି ତୋଳିବା ପାଇଁ, ସେ ଆମକୁ ମଡ଼ିଫାଏ କରିବା ପାଇଁ ଆମକୁ ସେଇ ଯେଉଁ ପନିସମେଣ୍ଟ ମିଳୁଛି। ଆମେ ଅଟୋମେଟିକାଲି ସେ ବୁଝି ଯାଉଥିଲୁ ଏବଂ ଘରେ ବି କହୁନଥିଲୁ। ଘରେ ଯଦି କହୁଥିଲୁ, ଆମର ଯେଉଁ ବାପା ମା' ମାନେ କହୁଥିଲେ, ତୋତେ ସିଏ ଦରକାର, ତୁ ଭୁଲ କାମ କଲୁ, ଦଣ୍ଡ ପାଇଲୁ, ତେଣୁ ତୁ ସୁଧୁରି ଯା। କିନ୍ତୁ ଏବେ ଗାର୍ଡ଼ିଆନ୍ ଆସିକି କମ୍ପ୍ଲେନ୍ କରୁଛନ୍ତି ସ୍କୁଲରେ, ଆମ ପିଲାମାନଙ୍କୁ କାହିଁକି ମାଡ଼ ହେଲା? ଆରେ ଯଦି ସେ ଶିକ୍ଷକ, ସିଏ କ'ଣ ଆମକୁ ମାରି ଦେଉଛନ୍ତି ବାଡ଼େଇକି ନା କ'ଣ? ସିଏ ତ ଚାହୁଁଛନ୍ତି ଆମକୁ ସୁଧାରିବା ପାଇଁ, ଆମକୁ ମଡ଼ିଫାଏ କରିବା ପାଇଁ। ତାହେଲେ ଯଦି ପନିସମେଣ୍ଟ ଦେଉଛନ୍ତି, ଏଥିରେ ମୁଁ ସବୁ ଅଭିଭାବକମାନଙ୍କୁ ଅନୁରୋଧ କରିବି ଯେ ପନିସମେଣ୍ଟ ଯେଉଁ ଯାଇ କମ୍ପ୍ଲେନ୍ କରୁଛନ୍ତି, ସେଇଟା ନ କରନ୍ତୁ। ମିନିମମ୍ ପନିସମେଣ୍ଟ ରହିବା ନିହାତି ଆବଶ୍ୟକ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ଅନୁସୟା ବେହେରା। ମୁଁ ଏଇ ସ୍କୁଲର ଛାତ୍ରୀ। 94 ମସିହାରେ ମାଟ୍ରିକ ପାସ୍ କରିଥିଲି। ଆମେ ଯେତେବେଳେ ଆସୁଥିଲୁ ସ୍କୁଲକୁ, ଆମର ଭୟ ଥିଲା। ଆଉ ଆମେ ଯେତେବେଳେ ଆସୁଥିଲୁ, ବହୁତ କଚା ରାସ୍ତା ଥିଲା, ଏମିତି ଚିକଚାକ ରାସ୍ତା ନଥିଲା। ଆମେ ବହୁତ କଦର୍ଯ୍ୟରେ ଆସୁ। ଆଉ ବର୍ଷାରେ ବି ଆମେ ଗୋଟେ ହାତରେ ଚପଲ, ଗୋଟେ ହାତରେ ବହି, ଆମେ କେହି କେହି ସାଙ୍ଗମାନେ ବି ପଡ଼ିଯାଉଥିଲୁ। ସାଙ୍ଗମାନଙ୍କ ସହିତ ଆମର କୋଅପରେଟ୍ ଭଲ ଥିଲା। ଗୋଟେ ସାଙ୍ଗ ପଡ଼ିଗଲେ ଆମେ ସେ ସାଙ୍ଗକୁ ଉଠେଇକି ଧୋଇ ଧାଇକି ଆସୁଥିଲୁ। କିନ୍ତୁ ଏବେ ସାଙ୍ଗମାନେ କିଏ ପଡ଼ିଗଲେ ବି ଅନ୍ୟ ପିଲାମାନେ ସେଇ ସାଙ୍ଗମାନେ ଭିତରୁ କେହି କାହାକୁ ସାହାଯ୍ୟ କରିବାକୁ ବି ଅନଉନାହାନ୍ତି। ଗୋଟେ ସାଙ୍ଗ ଯଦି ମାଡ଼ ଖାଉଛି, ସେ ପିଲା ବି ତାକୁ ସହଯୋଗ କରିବାକୁ ଚାହୁଁନି। ସେ ମାଡ଼ ଖାଉଛି, ମାଡ଼ ଖାଉଥାଉ, କିନ୍ତୁ ପଳେଇ ଆସୁଛନ୍ତି। କିନ୍ତୁ ଆମର ସେତେବେଳେ ନଥିଲା, ପୁଅ ଝିଅ ଭିତରେ ଭେଦଭାବ ନଥିଲା। ଏ ପୁଅ ପିଲାଟା ପଡ଼ିଯାଇଛି, ଆମେ ତାକୁ ଧରିବୁ ନାହିଁ, ଆମେ ତାକୁ ସବୁ ଧରିକିନି ଉଠେଇକିରି ଧୋଇ ହେଇକିନି ପୋଖରୀରେ ଆସୁଥିଲୁ। ଆମ ଟିଚର୍ ମାନେ ବହୁତ ପ୍ରିନ୍ସିପୁଲ୍ ଥିଲେ, ଆମକୁ ବହୁତ ଶ୍ରଦ୍ଧା କରୁଥିଲେ, ଆମକୁ ବହୁତ ମାନେ ପନିସମେଣ୍ଟ ବି ବହୁତ ପାଇଛୁ। ଆମ ସାର୍ ଜଣେ ବାବୁଲ ସାର୍ ଆମେ ତାଙ୍କୁ କହୁ, ଆମେ ସେ ଇଂଲିଶ ଟିଚର୍। ଆମେ ଟ୍ରାନ୍ସଲେସନ୍ ସେତେବେଳେ ଥିଲା, ଟ୍ରାନ୍ସଲେସନ୍ ଯେତେବେଳେ ଗୋଟେ ଭୁଲ ହୁଏ, ଗ୍ରାମାର ପଏଣ୍ଟ କି ଯାହା ଭୁଲ ହୁଏ, ଆମକୁ ପନିସମେଣ୍ଟ ମିଳେ। ଗୋଡ଼ ତଳେ ଗୋଡ଼ି ଦେଇକିନି ପନିସମେଣ୍ଟ ଦେଉଥିଲେ। କିନ୍ତୁ ଆମେ କେବେ ଯାଇ ଘରେ କହୁନା, କମ୍ପ୍ଲେନ୍ କରୁନା କି ଆମ ମା' ବାପା କହନ୍ତିନି ତମେ କାହିଁକି ପାଠ ପଢ଼ୁନ, ତେଣୁ ପନିସମେଣ୍ଟ ପାଇଲ। କିନ୍ତୁ ଏବେ ଛୁଆମାନେ ମୋବାଇଲ ଯୁଗ ହେଇଗଲାଣି, ମୋବାଇଲ ଦେଖିକିନା ସେମାନେ ଆଉ ବାପା ମାଆଙ୍କୁ ତ ଶ୍ରଦ୍ଧା ସ୍ନେହ ଛାଡ଼, ସେତକ ମାନେ ବାପା ମାଆଙ୍କୁ ଡରେଇକି ବି ରଖୁଛନ୍ତି। କିନ୍ତୁ ଆମେ ସେତେବେଳେ ନାହିଁ, ଆମେ ବାପା ମାଆଙ୍କୁ ଗୋଟେ ଘରୁ ଏରୁଣ୍ଡି ବନ୍ଧ ଡେଇଁଲା ପୂର୍ବରୁ ଘରୁ ଆମେ ବାପା ମାଆଙ୍କୁ ପରମିସନ୍ ନେଇକି ଯାଉଥିଲୁ। କିନ୍ତୁ ପିଲାମାନେ ଏବେ କୁଆଡ଼େ କ'ଣ କରୁଛନ୍ତି କିଏ ଜାଣି ବି ହେଉନି। କିନ୍ତୁ ଆଗର ପରିବେଶ ଏବେର ପରିବେଶ ବହୁତ ଡିଫରେନ୍ସ।
ଆଜିର ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଆଉ ଯୁବପିଢ଼ିର ମୁଁ କହିବା କଥା, ବାପା ମାଆଙ୍କୁ ଯେମିତି ସ୍ନେହ ଶ୍ରଦ୍ଧା କରୁଛ, ବାପା ମା' ଯେମିତି ଭାବରେ ଗଢ଼ି ହେଇଛନ୍ତି, ସେମାନଙ୍କୁ ଫଲୋ କରିକିନା ଟିଚର୍ମାନଙ୍କୁ ସ୍ନେହ ଶ୍ରଦ୍ଧା ଆଉ ଭକ୍ତି ବି ଦିଅନ୍ତୁ ଗୁରୁଜନମାନଙ୍କୁ। ଆମେ ବି ଏବେ ଗୁରୁଜୀ ଦେଖିଲେ, ଆମେ ଆମ ଟିଚର୍ମାନଙ୍କୁ ଦେଖିଲେ ଆମେ ନତମସ୍ତକ। କିନ୍ତୁ ପିଲାମାନେ ଏବେ ଗୁରୁଜୀ ବସିଥିବେ, ଟିଚର୍ ବସିଥିବେ, ସେମାନେ ସାଇକେଲ, ଗାଡ଼ି, ବାଇକ୍ ଚଢ଼ି ପଳାଉଛନ୍ତି, ମାନେ ତାଙ୍କୁ ସମ୍ମାନ ବି ନାହିଁ, ଭକ୍ତି ଭାବ ବି ରହୁନି।
ଭକ୍ତିଭାବ ରହୁନି, ରେସପେକ୍ଟ ନାହିଁ।
ମୋ କହିବା କଥା, ଯେମିତି ବାପା ମାଆଙ୍କୁ ଭକ୍ତି ହେବ ଆଉ ଗୁରୁଜନମାନଙ୍କୁ ବି ଭକ୍ତି ଭାବ କରନ୍ତୁ, ଏତିକି କହି ମୁଁ।
ଧନ୍ୟବାଦ।
Sir, name and designation.
Name Gandhamardan Sen, MA B.Ed, ପୂର୍ବତନ ପ୍ରଧାନ ଶିକ୍ଷକ, ତୁଣପୁର ହାଇସ୍କୁଲ।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଥିଲା, ଆପଣ ଆସିଥିଲେ ଏଠି, ବହୁତ ଦିନ ପରେ ଆପଣଙ୍କ ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି, କେମିତି ଲାଗୁଛି?
ଆଜ୍ଞା। ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗୁଛି। ଏ ଖୁସିକି ଭାଷାରେ ପ୍ରକାଶ କରି ହେବ ନାହିଁ, କାରଣ ସେ ସମୟର ସ୍କୁଲର ଯେଉଁ ପ୍ରକାର ଅବସ୍ଥିତି ଥିଲା, ଇନଫ୍ରାଷ୍ଟ୍ରକ୍ଚର ଯାହା ଥିଲା, ବର୍ତ୍ତମାନ ବହୁ ପରିବର୍ତ୍ତନ ହେଇଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଏଠି ଆଜି ସମବେତ ହେଇଛନ୍ତି, ସେମାନେ ଗ୍ରୋନ୍ ଅପ୍ ହେଇଗଲେଣି, ତାଙ୍କୁ ଜାଣିବା ବି କଷ୍ଟକର ହେଇପଡ଼ୁଛି। ତଥାପି ତାଙ୍କର ଫେସିଆଲ୍ ଆପିରାନ୍ସରୁ ଅନ୍ୟକୁ ମଧ୍ୟ ଆମେ ଜାଣିପାରୁଛୁ ଏବଂ ଏହାକୁ ଦେଖି ଆମେ ଖୁସି ଅଛୁ।
ସେତେବେଳେ 94 ମସିହାରେ ଶିକ୍ଷାଦାନ ପ୍ରକ୍ରିୟା କେମିତି ଥିଲା ଆଉ ଆଜିର ଦିନରେ କେମିତି ଅଛି, ଆଉ କ'ଣ କରାଗଲେ ବ୍ୟବସ୍ଥାରେ ଟିକେ ସୁଧାର ଆସିପାରନ୍ତା?
ସେ ସମୟର ଶିକ୍ଷା ପଦ୍ଧତିରେ ପରିବର୍ତ୍ତନ ଆସିଛି, କାହିଁକି ନା ସେ ସମୟର ଶିକ୍ଷାଦାନ ପ୍ରଣାଳୀ ଏବେର ଶିକ୍ଷାଦାନ ପ୍ରଣାଳୀ ଭିତରେ ଫରକ ରହିଛି ଏବଂ ସରକାରୀ ନିୟମ କାନୁନ ଯାହା ଥିଲା, ଏବେର ଯେଉଁ ନିୟମ କାନୁନ ଭିତରେ ପରିବର୍ତ୍ତନ ହେଇଛି। ତେବେ ଯାହା ହଉ, ଶିକ୍ଷାଦାନ ପଦ୍ଧତିରେ ଯେଉଁ ପରିବର୍ତ୍ତନ ହେଇଛି, ସେଇଟା ସରକାରୀ ସ୍ତରରେ ଯାହା ହଉ ଖୁସି ଲାଗୁଛି। ଏ ପରିବର୍ତ୍ତନକୁ ଆମେ ସ୍ୱାଗତ କରୁଛୁ।
ସାର୍, ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀମାନଙ୍କୁ ମୁଁ ଉପଦେଶ ଦେବି ଯେ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଯେଉଁ ଯେଉଁ ପଦବୀରେ ସେମାନେ ଅଛନ୍ତି, ସେମାନେ ତାହାକୁ ସୁଚାରୁ ରୂପେ ପରିଚାଳନା କରନ୍ତୁ ଏବଂ ସେମାନଙ୍କ ଭିତରେ ଏଇ ବନ୍ଧୁତ୍ୱ ସମ୍ପର୍କ ବଜାୟ ରହୁ। ଏମିତି ବନ୍ଧୁ ମିଳନ ଉତ୍ସବ କରି ସମସ୍ତେ ପରସ୍ପରକୁ ଜାଣନ୍ତୁ, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହେଉ। ଏଥିପାଇଁ ମୁଁ ସମସ୍ତଙ୍କୁ ଆଶୀର୍ବାଦ ଦେଉଛି।
ହଁ, ପରିଚୟ ଦେବ।
ମୋ ନାଁ ହେଉଛି ଅଶ୍ୱିନୀ ପଟ୍ଟନାୟକ। ମୁଁ 1994 ମସିହାର ଏଇ ତୁଣୁପୁର ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ର।
ଆଜି ଏ ଯେଉଁ ଆୟୋଜନ ହେଲା, କେମିତି କରିଥିଲେ?
ଏଇ ଯେଉଁ ଆୟୋଜନ ହେଲା, ଆ ଦେହରେ ମୁଖ୍ୟ ଭୂମିକାରେ ଥିଲେ ମୁଁ ଥିଲି, ମୋ ସାଙ୍ଗ ଭାବଗ୍ରାହୀ ରାଉତ ଥିଲା, ମନୋରଞ୍ଜନ ଖୁଣ୍ଟିଆ, ଶୋଭାବତୀ ନନ୍ଦ। ଆମେ ପ୍ରାୟ ଗତ ଗୋଟେ ମାସ ହେଲାଣି ଏଇ ଆୟୋଜନ କରିବା ପାଇଁ ଗୁରୁଜୀମାନଙ୍କୁ ଡାକି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ପାଇଁ ପ୍ରାୟ ଗୋଟେ ମାସ ହେଲାଣି ଆମେ ଲଗାତାର ଚେଷ୍ଟା କରିବା ପରେ 70% ପିଲା ଆସିଛନ୍ତି, ଯେଉଁଟାକି ଆମେ ସେଥିପାଇଁ ବହୁତ ଖୁସି। ପୁରାତନ ଛାତ୍ର ଛାତ୍ରୀ ସାଙ୍ଗମାନଙ୍କୁ ପାଇ ଆମେ ବହୁତ ଖୁସି।
ଏତେ ବହୁତ ଦିନ ପରେ ସେତେବେଳର ପିଲାମାନଙ୍କୁ
ଦୀର୍ଘ 29 ବର୍ଷ ପରେ ଏ ଯେଉଁ ବନ୍ଧୁ ମିଳନର କାର୍ଯ୍ୟକ୍ରମ ହେଇଛି, ଏଇଟା ବହୁତ ଖୁସି ଲାଗୁଛି।
ପିଲାଦିନ।
ପିଲାଦିନର ସାଙ୍ଗମାନଙ୍କୁ ପାଇଛୁ ଆଉ ପୁରାତନ ଶିକ୍ଷକମାନଙ୍କୁ ପାଇ ତାଙ୍କୁ ବି ବହୁତ ଖୁସି।
ଆଗାମୀ
ଆଉ ଆଶା କରୁଛୁ ଅନ୍ୟ ଯେଉଁ ଏଇ ସ୍କୁଲରେ ପାଠ ପଢ଼ିଥିବା ଯେଉଁ ଅନ୍ୟ ଛାତ୍ରଛାତ୍ରୀମାନେ, ସେମାନେ ବି ଏମିତି ଯଦି ଆୟୋଜନ କରନ୍ତି, ମୁଁ ଭାବୁଛି ଭଲ ହେବ।